ପୂର୍ବ ଭିଡିଓରେ ଆପଣମାନେ ଦେଖିଥିଲେ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ସ୍ଥାନ। ତାପରେ ଆମେ ହୋଟେଲ ଯାଇ ଖାଇ ପିଇ ଫ୍ରେଶ ହେଇ ବାହାରିଲୁ ଗିର ନ୍ୟାସନାଲ ପାର୍କ। ଗିର ନ୍ୟାସନାଲ ପାର୍କ ଏସିଆଟିକ୍ ଲାୟନ ପାଇଁ ପ୍ରସିଦ୍ଧ, ଯୋଉଟା କି ପୁରା ୱାର୍ଲଡରେ କେବଳ ଏଇଠାରେ ହିଁ ଦେଖାଯାଆନ୍ତି। ଏ ଏରିଆଟା ପୁରା ସୁଖା, ସବୁ କଣ୍ଟା ଗଛ, ଦେଖିଲେ ଲାଗୁଛି ଯେମିତି କୋଉ ମରୁ ଅଞ୍ଚଳ। ତାପରେ ପାଖାପାଖି 2 ଘଣ୍ଟା ପରେ ଆମେ ପହଞ୍ଚିଲୁ ଗିର ନ୍ୟାସନାଲ ପାର୍କରେ। ତାପରେ ଟିକେଟ କରି ଆମେ ୱେଟ୍ କଲୁ ଆମ ବସ୍କୁ। ଏଠି ଆପଣ ସଫାରି ଜିପ୍ରେ ବି ନ୍ୟାସନାଲ ପାର୍କ ଭିତରକୁ ଯାଇପାରିବେ, ଯୋଉଟା ଆଗରୁ ବୁକ୍ କରିବାକୁ ହୁଏ ଅନଲାଇନ। ତାପରେ ଫାଇନାଲି ଆମ ବସ୍ ଆସିଗଲା ଆଉ ଆମେ ବସ୍ରେ ବସି ଚାଲିଲୁ ଗିର ନ୍ୟାସନାଲ ପାର୍କ ଭିତରକୁ। ଏଠି କେବଳ ଏସିଆଟିକ୍ ଲାୟନ ନାହାନ୍ତି, ତା ସହ ଲେପର୍ଡ, ହାଏନା, ଚିତା, ସମ୍ବର, ନୀଳଗାଈ ସବୁ ଅଛନ୍ତି। ଯାଉ ଯାଉ ପ୍ରଥମେ ଆମେ ଗୋଟେ ସମ୍ବର ଦେଖିଲୁ। ତାପରେ କିଛି ବାଟ ଗଲା ପରେ ହରିଣ ମଧ୍ୟ ଦେଖିଲୁ। ତାପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏସିଆଟିକ୍ ଲାୟନ ପାଖରେ। ହେଲେ ସେ ବହୁତ ଦୂରରେ ଶୋଇଥିଲା। ଆଉ ଏଠି ଲେପର୍ଡ ଅଛନ୍ତି। ଟୋଟାଲ ସାତଟା ଲେପର୍ଡ ମୁଁ ଦେଖିପାରିଲି। ଗୋଟେ ଗଛରେ ବି ଚଢିଛି, ଆପଣମାନେ ଦେଖିପାରୁଥିବେ। ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ମୋର ଟ୍ରାଭେଲ ଭିଡିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Okay, bye.